ଆପଣମାନଙ୍କୁ ଆଜିର ଅଧ୍ୟାୟକୁ। ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଲୋଶୋ, ଚାର୍ଟସ୍ ଆଉ ଗ୍ରିଡ୍ସ ବିଷୟରେ। ଆଜି ଆମେ ଆଗକୁ ଯିବା ସେଇ ନମ୍ବର୍ସର ଆବସେନ୍ସ ଆଉ ପ୍ରେଜେନ୍ସର ଡିସ୍କସନ୍। ଗତ ଅଧ୍ୟାୟରେ ମୁଁ ଆପଣଙ୍କୁ କହିଦେଇଥିଲି 1ରୁ 9ରେ ଯଦି ଆପଣଙ୍କର କ'ଣ ନମ୍ବର ମିସିଂ ଅଛି ଆପଣଙ୍କ ଚାର୍ଟରେ, ତାହେଲେ ଆପଣଙ୍କୁ କ'ଣ ଲ୍ୟାକ୍ ରହିବ, ଆଉ ଯଦି ଆପଣଙ୍କ ନମ୍ବର୍ସ ପ୍ରେଜେନ୍ସ ଅଛି, ତାହେଲେ ଆପଣଙ୍କୁ କ'ଣ ବେନିଫିଟ୍ସ ରହିବ। ଆଜି ଆମେ ଆଲୋଚନା କରିବା ଗ୍ରୁପ୍ ନମ୍ବର୍ସ ବିଷୟରେ, କମ୍ବିନେସନ୍ ନମ୍ବର୍ସ ବିଷୟରେ। ଆମେ ଜାଣିଛେ ଯେ ଆମର ପାଞ୍ଚଟା ତତ୍ତ୍ୱ ଅଛି। ସେମିତି କରିକି ଯଦି ଆମେ ଗୋଟେ କମ୍ବିନେସନ୍ ବନେଇବା, ତାହେଲେ ପ୍ରଥମ କମ୍ବିନେସନ୍ ବନୁଛି ତିନି ଆଉ ଚାରିର। ତିନି ଆଉ ଚାରିର ଯେଉଁ କମ୍ବିନେସନ୍ଟା ହେଉଛି, ସେଟା ଯଦି ଆପଣଙ୍କ ଲାଇଫ୍ରେ ପ୍ରେଜେନ୍ସ ଅଛି, ଏକା ସାଙ୍ଗରେ ପ୍ରେଜେନ୍ସ ଅଛି, ମାନେ ତିନି ବି ଅଛି ଆଉ ଚାରି ବି ଅଛି ଆପଣଙ୍କ ଡେଟ୍ ଅଫ୍ ବର୍ଥରେ, ତାହେଲେ ଆପଣ ଗୋଟେ ବହୁତ ଭଲ creativity, positivity, fun, strategy to overcome the problem ଆଉ ପ୍ଲେଜର୍, ଏନ୍ଥୁସିଆଜମ୍ ଆଉ ୟୁଥଫୁଲନେସ୍ ସବୁବେଳେ ଏନ୍ଜୟ କରିବେ। ମାନେ ଓଭରଅଲ୍ ଯଦି ଆପଣଙ୍କ ଲାଇଫ୍ରେ ତିନି ଆଉ ଚାରି ପ୍ରେଜେନ୍ସ ଅଛି, ତାହେଲେ ଆପଣ ବହୁତ ହି କ୍ରିଏଟିଭ୍ ନେଚରର ଲୋକ ଥିବେ। ଆପଣଙ୍କ ସବୁବେଳେ ଫନି ଟାଇପ୍ର ନେଚର। କମେଡ଼ିଆନ୍ସ ଯେଉଁମାନେ ଭଲ କମେଡ଼ିଆନ୍ ହେଇପାରିଥାନ୍ତି, ସେମାନଙ୍କର ଦେଖିବେ ଗ୍ରିଡ୍ସରେ ତିନି ଆଉ ଚାରିର ପ୍ରେଜେନ୍ସ ବହୁତ ଭଲ ଥିବ। ସେମାନେ ବହୁତ ଫନି ଆଉ ଜଲି ଟାଇପ୍ର ନେଚରର ଲୋକ। ତେଣୁ ଆପଣଙ୍କ ଗ୍ରିଡ୍ରେ ଯଦି ତିନି ଆଉ ଚାରି ପ୍ରେଜେନ୍ସ ଅଛି, ତାହେଲେ ଡେଫିନେଟଲି ଆପଣ ଗୋଟେ positive side of the situation ଆପଣ ଦେଖୁଥିବେ ଆଉ ଆପଣଙ୍କ ପାଖରେ ସବୁବେଳେ ଷ୍ଟ୍ରାଟେଜି ଥିବ ଓଭରକମ୍ କରିବା ପାଇଁ। କିନ୍ତୁ ଯେଉଁ ବ୍ୟକ୍ତିର ତିନି ଅଛି, ଚାରି ମିସିଂ, ଚାରି ଅଛି, ତିନି ମିସିଂ, ତାହେଲେ ଏଇସବୁ ଜିନିଷ ତାଙ୍କ ଲାଇଫ୍ରେ କମ୍ବିନେସନ୍ସ ପାଇଁ ଆବସେନ୍ସର ନମ୍ବର୍ସ ତାକୁ ଇଫେକ୍ଟ କରିପାରେ। ଏଇଟା ହେଉଛି ପ୍ରଥମ କମ୍ବିନେସନ୍ ତିନି ଆଉ ଚାରିର। ସେକେଣ୍ଡ ହେଉଛି ସିଙ୍ଗଲ ଡିଜିଟ୍ ନମ୍ବର, ନମ୍ବର 9। ୟାର କାହା ସାଙ୍ଗରେ କମ୍ବିନେସନ୍ ନଥାଏ। ନମ୍ବର 9 ଯେଉଁଟା, ସେଟା କାହା ସାଙ୍ଗରେ କମ୍ବାଇନ୍ ହେଇପାରେନି, କାହିଁକିନା ଆପଣ ଜାଣିଛନ୍ତି ନମ୍ବର 9କୁ କାହା ସାଙ୍ଗରେ ବି ଆଡ଼୍ କରିବା, ଯଦି ଆମେ ନମ୍ବର 9କୁ ୱାନ୍ ସାଙ୍ଗରେ ଆଡ଼୍ କରିବା, 9 ପ୍ଲସ୍ 1 10 ହେଇଯିବ। ତାମାନେ ଯେଉଁ ନମ୍ବରଟା ଆଡ଼୍ କରିବା, ରେଜଲ୍ଟ ବି ଆମେ ଆଡ଼୍ କଲା ପରେ ସେମ୍ ନମ୍ବର ପାଇଯିବା। ଫାଇଭ୍ ସାଙ୍ଗରେ ଆଡ଼୍ କରିବା, ନଅ ପାଞ୍ଚ 14 ହେବ। ତାକୁ ସିଙ୍ଗଲ ଡିଜିଟ୍ କଲେ ପୁଣି ସେ ପାଞ୍ଚ ଆସିଯିବ। ତାମାନେ ନମ୍ବର 9 ସାଙ୍ଗରେ ଆମେ ଯେଉଁ ବି ନମ୍ବର ଆଡ଼୍ କରିବା କିମ୍ବା ମଲ୍ଟିପ୍ଲାଏ କରିବା, ଆମକୁ ରେଜଲ୍ଟ ଆଇଦର ସେଇ ସେମ୍ ନମ୍ବର ମିଳିବ କିମ୍ବା ମଲ୍ଟିପ୍ଲାଏ କରିଦେଲେ ନମ୍ବର 9 ମିଳିବ। ତେଣୁ ନମ୍ବର 9 କାହା ସାଙ୍ଗରେ ଜେଲଅପ୍ ହୁଏନି, ତେଣୁ ଏଇଟା ସିଙ୍ଗଲ ରୁହେ। ଯଦି ଆପଣଙ୍କ ଗ୍ରିଡ୍ରେ ନମ୍ବର 9 ପ୍ରେଜେନ୍ସ ଅଛି, ତାହେଲେ ଆପଣଙ୍କୁ enthusiasm, recognition, fame, energy, excitement ଆଉ ମୋଟିଭେସନ୍ ସବୁବେଳେ ରହିବ। ଆପଣ ସବୁବେଳେ ମୋଟିଭେଟେଡ୍ ରହିବେ, ଏକ୍ସାଇଟେଡ୍ ରହିବେ, ଏନର୍ଜି ଭଲ ରହିବ, ନେମ୍, ଫେମ୍, ରେକଗ୍ନିସନ୍ ବି ଆପଣଙ୍କୁ ମିଳିବ। ଆଉ ଏଇଟା ଆପଣଙ୍କ ଜୀବନରୁ ଯଦି ଆପଣଙ୍କ ନମ୍ବର 9 ଅଛି, ଫେକ୍ ଲୋକଙ୍କୁ ଦୂରେଇବାର ଗୋଟେ ବହୁତ ବଡ଼ ସୋର୍ସ। ଏବେ ନେକ୍ସଟ ଗ୍ରୁପ୍ ଆସୁଛି ନମ୍ବର 2, 5 ଆଉ 8। ଦୁଇ, ପାଞ୍ଚ, ଆଠ ମିଶିଲେ ଗୋଟେ କମ୍ବିନେସନ୍ ବନେ। ଏଇ କମ୍ବିନେସନଟା ଅର୍ଥ ଏଲିମେଣ୍ଟ ସାଙ୍ଗରେ ବହୁତ, ମାନେ ଆମର ପୃଥ୍ୱୀ ତତ୍ତ୍ୱ ସାଙ୍ଗରେ ବହୁତ ହି କନେକ୍ଟେଡ୍। ଯେଉଁମାନଙ୍କର ଗ୍ରିଡ୍ରେ ଦୁଇ, ପାଞ୍ଚ ଆଉ ଆଠ ପ୍ରେଜେନ୍ସ ଅଛି, ଏଟାକୁ କମ୍ପ୍ଲିଟଲି ଗୋଟେ ଏରୋ ବନା, ଏଟା ଗୋଟେ ଏରୋର ଡିଟର୍ମିନେସନ୍, ମାନେ it is called as the arrow of determination. ଯାହାର ଗ୍ରିଡ୍ରେ ଆଠ, ପାଞ୍ଚ, ଦୁଇ ଅଛି, ସେମାନେ ବହୁତ ହି ଡିଟରମାଇଣ୍ଡ ଲୋକ। ସେମାନଙ୍କର ଲାଇଫରେ ସବୁବେଳେ ଷ୍ଟେବିଲିଟି ଥାଏ, ତାଙ୍କର କ୍ୟାପାବିଲିଟି ସବୁବେଳେ ବହୁତ ଭଲ ଥାଏ, ତାଙ୍କ ପାଖରେ ବହୁତ ଭଲ ଷ୍ଟ୍ରେଙ୍ଗଥ ଥାଏ ତାଙ୍କ ନିଜ ଗୋଲ୍ ଆଚିଭ୍ କରିବାର। 852ର ପ୍ରେଜେନ୍ସ ଗୋଟେ ରେୟାର କମ୍ବିନେସନ୍, ବହୁତ ରେୟାର ଲୋକଙ୍କ ପାଖରେ ଥାଏ। 852 ଯଦି ଆପଣଙ୍କର ଗ୍ରିଡ୍ରେ ଅଛି, ତାହେଲେ ଆପଣ ବହୁତ ହି ଲକି ନିଜକୁ ଫିଲ୍ କରନ୍ତୁ, କାହିଁକିନା ଆପଣଙ୍କ ଲାଇଫ୍ରେ ଯଦି ବି କିଛି ଚ୍ୟାଲେଞ୍ଜେସ୍ ଆସିବ, ଯେହେତୁ ଆପଣଙ୍କର କ୍ୟାପାବିଲିଟି ଅଛି, ଆପଣଙ୍କର ଷ୍ଟ୍ରେଙ୍ଗଥ ଅଛି, ଆପଣ ନିଜର ଗୋଲ୍ ହମେଶା ହାସିଲ କରିବେ। ଯଦି ଆପଣଙ୍କ ଲାଇଫ୍ରେ 852 ଆଭେଲେବଲ୍ ଅଛି, ତାହେଲେ ଆପଣ ସବୁବେଳେ ସକ୍ସେସ୍ ପାଇବେ, କାହିଁକିନା ଆପଣଙ୍କ ପାଖରେ ସେଇ ଷ୍ଟ୍ରେଙ୍ଗଥଟା ଅଛି ନିଜ ଗୋଲ୍ ଆଚିଭ୍ କରିବାର। ନେକ୍ସଟ ଆସୁଛି ନମ୍ବର 1। ନମ୍ବର 1 ରିପ୍ରେଜେଣ୍ଟ କରୁଛି ୱାଟର ଏଲିମେଣ୍ଟ, ଯେଉଁଟା ଜଳତତ୍ତ୍ୱ କହୁଛି। ଏଇ ନମ୍ବରଟା ହେଉଛି ଗୋଟେ ଇଣ୍ଡିଭିଜୁଆଲ ନମ୍ବର, ଯେଉଁଟା ଆମ କରିୟର ଡିସାଇଡ୍ କରେ। ଯଦି ଆପଣଙ୍କ ଗ୍ରିଡ୍ରେ ନମ୍ବର 1 ପ୍ରେଜେଣ୍ଟ ଅଛି, ତାହେଲେ ଏଇଟା ଆପଣଙ୍କର ଡାଇରେକ୍ଟଲି ଆପଣଙ୍କ କରିୟର ସାଙ୍ଗରେ କନେକ୍ସନ୍ ଅଛି। ଯେଉଁମାନେ ଜନ୍ମ ହେଇଛନ୍ତି 1901ରୁ ନେଇକି 1999 ମସିହା ଯାଏଁ, ଡେଫିନେଟଲି ସେମାନେ ତାଙ୍କର ଇୟର୍ ଅଫ୍ ବର୍ଥରୁ ଗୋଟେ ନମ୍ବର 1 ପାଇବେ ତାଙ୍କ ଚାର୍ଟରେ। କିନ୍ତୁ ଯେଉଁମାନେ 2000ରୁ ନେଇକି 2009 ଯାଏଁ ଜନ୍ମ ହେଇଛନ୍ତି, ତାଙ୍କର ଇୟର୍ ଅଫ୍ ବର୍ଥରେ ଯେହେତୁ ନମ୍ବର 1 ନାହିଁ, ବାଇଚାନ୍ସ ଯଦି ତାଙ୍କର ଡେଟ୍ ଅଫ୍ ବର୍ଥରେ 1ରୁ 9, ମାନେ ଜାନୁଆରୀରୁ ସେପ୍ଟେମ୍ବର ଭିତରେ ସେମାନେ ଜନ୍ମ ହେଇଛନ୍ତି, ଆଉ ତାଙ୍କର ଡେଟ୍ ଅଫ୍ ବର୍ଥ 1 ତାରିଖରୁ 9 ତାରିଖ ଭିତରେ ଅଛି କିମ୍ବା 20 ତାରିଖରୁ ନେଇକି ଆପଣଙ୍କର 29 ତାରିଖ କିମ୍ବା 31 ତାରିଖ ଯାଏଁ ଅଛି, ତାଙ୍କୁ ନମ୍ବର 1 ଡାଇରେକ୍ଟଲି ମିଳୁନାହିଁ। ତ ନମ୍ବର 1 ଡାଇରେକ୍ଟଲି ନ ମିଳୁଥିବା ଯୋଗୁଁ ସେମାନଙ୍କ ଲାଇଫରେ କରିୟର ରିଲେଟେଡ୍ ଇସ୍ୟୁଜ୍ ବହୁତ ଆସିପାରେ। ଆଉ ଯେଉଁମାନେ 2000 ମସିହାରେ ଜନ୍ମ ହେଇଛନ୍ତି, ସେମାନଙ୍କୁ ଡେଫିନେଟଲି ତାଙ୍କ କ୍ୟାରିୟର ପାଇଁ ଟିକିଏ ଷ୍ଟ୍ରଗଲ୍ ଅଧିକା କରିବାକୁ ପଡ଼ିବ। କିନ୍ତୁ ଅପ୍ ଟୁ 1999 ଯେଉଁମାନେ ଜନ୍ମ ହେଇଯାଇଛନ୍ତି, ଯେହେତୁ ତାଙ୍କର ଇୟର୍ରେ ନମ୍ବର 1 ବି ପ୍ରେଜେଣ୍ଟ ଅଛି, ନମ୍ବର 9 ବି ପ୍ରେଜେଣ୍ଟ ଅଛି ଆଉ ନମ୍ବର 8 ବି ପ୍ରେଜେଣ୍ଟ ଅଛି, ତେଣୁ ବହୁତ ଗୁଡ଼ା ନମ୍ବର୍ସ ଆପଣଙ୍କୁ ଇୟର୍ ଅଫ୍ ବର୍ଥରେ ମିଳିଯାଉଥିଲା ଅପ୍ ଟୁ 1999 ଯେଉଁମାନେ ଜନ୍ମ ହେଇଯାଇଛନ୍ତି। ଇୟର୍ 2000 ପରେ ଯେତେ ଜଣ ଜନ୍ମ ହେଇଛନ୍ତି, ତାଙ୍କୁ ନମ୍ବର 1 ପାଇବା ପାଇଁ ଇୟର୍ ଅଫ୍ ବର୍ଥ ଛାଡ଼ିଦେଲେ ନଭେମ୍ବର ମାସ ହେଲା କିମ୍ବା ଡିସେମ୍ବର ମାସ ହେଲା କିମ୍ବା 10 ତାରିଖରୁ ନେଇକି ଆପଣଙ୍କର 19 ତାରିଖ କିମ୍ବା 1 ତାରିଖ ଯଦି ଆପଣ ଜନ୍ମ ହେଇଛନ୍ତି, ତାହେଲେ ନମ୍ବର 1 ପାଇବେ। ଅଦରୱାଇଜ୍ ନମ୍ବର 1 ଆପଣଙ୍କୁ ମିଳିବା ଟିକେ ଚାନ୍ସେସ୍ କମ୍ ଅଛି। ଯଦି ଡେଷ୍ଟିନି ନମ୍ବର ଆଡ଼୍ ହେଇକି 1 ଆସିପାରୁଛି, ତାହେଲେ ଆସିବ, ଅଦରୱାଇଜ୍ ନାହିଁ। ତେଣୁ ନମ୍ବର 1 ଆପଣଙ୍କୁ ଡାଇରେକ୍ଟଲି ଗୋଟେ କମ୍ୟୁନିକେସନ୍ ଆଉ ଆପଣଙ୍କ କ୍ୟାରିୟର ସାଙ୍ଗରେ କନେକ୍ଟେଡ୍ ଇଣ୍ଡିଭିଜୁଆଲ ନମ୍ବର। ଆପଣ ଦେଖନ୍ତୁ ଆପଣଙ୍କ ଚାର୍ଟରେ ନମ୍ବର 1 ପ୍ରେଜେନ୍ସ ଅଛି କି ଆବସେନ୍ସ ଅଛି। ଲାଷ୍ଟ ହେଉଛି ଆପଣଙ୍କର ନମ୍ବର 6 ଆଉ 7। ଏଇଟା ହେଉଛି ଗୋଟେ କମ୍ବିନେସନ୍। ଏ 6 ଆଉ 7 ଆପଣଙ୍କର ଗ୍ରିଡ୍ରେ ଯଦି ଅଛି, ତାହେଲେ ଆପଣଙ୍କୁ କରେଜ୍ ଆଉ power to stand for your own faith, ମାନେ ଆପଣ ଯେଉଁ ଜିନିଷଟାକୁ ବିଶ୍ୱାସ କରିଛନ୍ତି, ଯେଉଁଟା ଆପଣଙ୍କର ଫେଥ୍ ଅଛି, ସେ ଫେଥ୍ ପାଇଁ ଆପଣ ଷ୍ଟାଣ୍ଡ ନେଇପାରିବେ। ଆପଣ ନିଜକୁ ନିଜ ବିଶ୍ୱାସ ପାଇଁ ଆପଣ ତା ପାଇଁ ଷ୍ଟାଣ୍ଡ ନେଇକି ଆପଣ ଫାଇଟ୍ ମଧ୍ୟ କରିପାରିବେ। ଆଉ ଆପଣଙ୍କୁ ନୂଆ ଆଶା ଆଉ ଆପଣଙ୍କୁ ଆକାଂକ୍ଷା ମଧ୍ୟ ମିଳିବ ଯଦି ଆପଣଙ୍କ ଲାଇଫ୍ରେ 6 ଆଉ 7ର ପ୍ରେଜେନ୍ସ ଅଛି ଆପଣଙ୍କ ଗ୍ରିଡ୍ରେ। ଯଦି ବାଇଚାନ୍ସ ଆପଣଙ୍କ ନମ୍ବର 6 ଅଛି କି 7 ନାହିଁ, ତାହେଲେ ଗୋଟେ ପାର୍ଟ ଆଭେଲେବଲ୍ ରହିବ, ଆଉ ଗୋଟେ ପାର୍ଟରେ କିଛି ନା କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଇଏ ଥିଲା ଯେଉଁ 9ଟା ଯାକ ନମ୍ବରର କମ୍ବିନେସନ୍ ସାଙ୍ଗରେ ଆପଣଙ୍କ ପ୍ରେଜେନ୍ସ ରହିଲେ କ'ଣ ଆପଣଙ୍କ ଚାର୍ଟସରୁ ଆପଣ ଇଣ୍ଡିକେସନ୍ସ ପାଇପାରିବେ। ଏବେ ଆସନ୍ତୁ ଜାଣିବା, ଯେଉଁମାନେ ଜନ୍ମ ହେଇଛନ୍ତି 10 ତାରିଖ ଦିନ, 20 ତାରିଖ ଦିନ, 30 ତାରିଖ ଦିନ, ତାଙ୍କ ଲାଇଫ୍ରେ ଗୋଟେ ଜିରୋ କେଉଁଠି ନା କେଉଁଠି ଆଡ଼୍ ହେଇଯାଉଛି। କୌଣସି ବି ଜାଗାରେ ଆମେ ନ୍ୟୁମରୋଲୋଜିରେ ଜିରୋର ଭ୍ୟାଲ୍ୟୁ ନେଇନଥାଉ, କିନ୍ତୁ ଯଦି ବାଇଚାନ୍ସ ଆପଣଙ୍କ ଡେଟ୍ ଅଫ୍ ବର୍ଥରେ ଗୋଟେ ଜିରୋ ଅଛି, ଯେମିତି 1 ପରେ 0, 10, 20ରେ 2 ପରେ 0, 30ରେ 3 ପରେ 0, ତେଣୁ ଏଇ ଯେଉଁ ଜିରୋଜ୍ ଅଛି, ଯଦି ଆପଣଙ୍କର ଗ୍ରିଡ୍ରେ ଜିରୋ ଆସୁଛି, ମାନେ ଜିରୋ ତ ଆମେ ନର୍ମାଲି ଗ୍ରିଡ୍ରେ ଲେଖିନଥାଉ, ଅଧିକା ଥର ଯଦି ଆପଣଙ୍କ ଜିରୋ ଆଇଲା, ଯଦି ମୁଁ ଏକ୍ଜାମ୍ପଲ୍ ନେବି 20 ଅକ୍ଟୋବର ଜନ୍ମ ହେଇଥିବା ବ୍ୟକ୍ତି, ତାମାନେ ତାଙ୍କର 20ରେ ବି ଗୋଟେ ଜିରୋ ଆଇଲା, 2 ପରେ 0, ଅକ୍ଟୋବରରୁ ବି ଗୋଟେ ଜିରୋ ହେଲା, 1 ପରେ 0। ଆଉ ଯଦି ବାଇଚାନ୍ସ ସେ 2000 ମସିହାରେ ଜନ୍ମ ହେଇଛନ୍ତି, ତାହେଲେ 2 ପରେ 3ଟା ଶୂନ ସେ ପାଇଯାଉଛନ୍ତି। ଯଦି ଅଧିକା ଜିରୋଜ୍ ଆପଣଙ୍କ ଲାଇଫ୍ରେ ଅଛି, ତାହେଲେ ଆପଣଙ୍କୁ ସକ୍ସେସ୍ ସବୁବେଳେ later part of the life ମିଳିବ। ଆପଣଙ୍କୁ ସକ୍ସେସ୍ ମିଳିବ, କିନ୍ତୁ ଲେଟର ପାର୍ଟ ଅଫ୍ the ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ କଲା ପରେ ଆପଣଙ୍କୁ ସକ୍ସେସ୍ ମିଳିବ। ତେଣୁ ଜିରୋ ଥିବା ଲୋକଙ୍କ ବ୍ୟକ୍ତିଙ୍କର ତାଙ୍କ ଲାଇଫ୍ରେ ଟିକେ ଷ୍ଟ୍ରଗଲ୍ ଅଧିକା ଆଉ ଲେଟର ପାର୍ଟ ଅଫ୍ the ଲାଇଫ୍ରେ ସେମାନେ ଟିକେ ସକ୍ସେସଫୁଲ୍ ହୁଅନ୍ତି। ଏବେ ଆମେ ଆଲୋଚନା କରିବା, ଯଦି ଆପଣଙ୍କ ଗ୍ରିଡ୍ରେ ଗୋଟେ ନମ୍ବର ରିପିଟ୍ ହେଇଛି, ବାରମ୍ବାର ଆସିଛି, ତାହେଲେ ତାର କ'ଣ ମିନିଂ। ନର୍ମାଲି ଦେଖାଯାଇଥାଏ ଗୋଟେ ଗୋଟେ ନମ୍ବର ଆମର ରିପିଟ୍ ହେଇଯାଇଥାଏ ଡେଷ୍ଟିନି ନମ୍ବର୍ସ ପାଇଁ। ଡେଷ୍ଟିନି ନମ୍ବର ଆମେ କେମିତି ପାଇଥାଉ? ଆପଣଙ୍କର date of birth add on to month of birth add on to year of birth. ଆପଣ କେମିତି ଆପଣଙ୍କ ଡେଷ୍ଟିନି ନମ୍ବର ପାଇବେ? ଆପଣଙ୍କର ଡେଟ୍ ଅଫ୍ ବର୍ଥ ସାଙ୍ଗରେ ଆଡ଼୍ କରିବେ ଆପଣଙ୍କର ମନ୍ଥ ଅଫ୍ ବର୍ଥ, ତା ସାଙ୍ଗରେ ଆଡ଼୍ କରିବେ ଇୟର୍ ଅଫ୍ ବର୍ଥ। ଏ ଟୋଟାଲକୁ ଆପଣ କମ୍ବାଇନ୍ କରିସାରିଲା ପରେ ଯଦି ଆପଣଙ୍କୁ ଗୋଟେ ଡବଲ୍ ଡିଜିଟ୍ ମିଳୁଛି, ଏଗେନ୍ ତାକୁ ସିଙ୍ଗଲ ଡିଜିଟ୍କୁ ଆଣିବେ। ତେଣୁ ଡେଷ୍ଟିନି ନମ୍ବର ଫାଇଣ୍ଡ ଆଉଟ୍ କରିବା ପାଇଁ ଆପଣଙ୍କର ପୁରା ଡେଟ୍ ଅଫ୍ ବର୍ଥକୁ ଆପଣ ଆଡ଼୍ ଅନ୍ କରିକି ଯେଉଁ ନମ୍ବରଟା ପାଇବେ, ସେଇଟା ହେଉଛି ଆପଣଙ୍କ ଡେଷ୍ଟିନି ନମ୍ବର। ଆଉ ସେଇ ଡେଷ୍ଟିନି ନମ୍ବର ମଧ୍ୟ ଆପଣଙ୍କର ଏଇ ଚାର୍ଟରେ ଆପଣଙ୍କୁ ଆଡ଼୍ କରିବାକୁ ପଡ଼ିବ। ଡେଷ୍ଟିନି ନମ୍ବର ଆଡ଼୍ କରିସାରିଲା ପରେ ଆପଣଙ୍କର ଜଣାପଡ଼ିବ ଯେ ଆପଣଙ୍କର କେଉଁ କେଉଁ ନମ୍ବର ରିପିଟେସନ୍ସ ଆସିଛି। ମୁଁ ଏବେ ଆରମ୍ଭ କରୁଛି ନମ୍ବର 1ରୁ। ଯଦି ଆପଣଙ୍କର ଚାର୍ଟରେ ନମ୍ବର 1 ରିପିଟ୍ ହେଇଛି, ଦୁଇଥର ଆସିଛି ନମ୍ବର 1, ତାହେଲେ ଆପଣ ବହୁତ ହି ଷ୍ଟ୍ରେଟ୍ ଫରୱାର୍ଡ଼ ଲୋକ, ବହୁତ ଭଲ ସ୍ପିକର। ଆଉ ଆପଣଙ୍କ ଲାଇଫ୍ରେ ଯାହା ବି ଡିଫିକଲ୍ଟି ଆସୁନା କାହିଁକି, ଆପଣ ନିଜର ଫିଲିଙ୍ଗକୁ ଏକ୍ସପ୍ରେସ୍ କରିକି, ଅନ୍ୟଙ୍କ ଇମୋସନ୍ସକୁ ବୁଝିକି ଆପଣ ସେଟାକୁ ରେଜଲ୍ଟ ନେଇପାରିବେ। କିନ୍ତୁ ଆପଣ ନିଜେ ଗୋଟେ ଇଣ୍ଟ୍ରୋଭର୍ଟ କାଇଣ୍ଡର ଲୋକ, ମାନେ ଆପଣ ସେଇ ଯେଉଁ ମାନେ ଆପଣଙ୍କର କ'ଣ ହେଉଛି, ଗୋଟେ କଣ୍ଟ୍ରାଡିକ୍ଟୋରି ନେଚର ଆସୁଛି। ଆପଣ ଏକ୍ସପ୍ରେସ୍ ତ କରିପାରୁଛନ୍ତି ଯେତେବେଳେ ସିଚୁଏସନ୍ସରେ ପ୍ରୋବ୍ଲେମ୍ ଆସୁଛି, କିନ୍ତୁ ନର୍ମାଲି କ'ଣ ହେଉଛି, ଆପଣ ଗୋଟେ ଇଣ୍ଟ୍ରୋଭର୍ଟ ନେଚର ଡେଭଲପ୍ କରିପାରୁଛନ୍ତି। ଇକୋନୋମିକାଲି ସେଟା ଆପଣଙ୍କୁ ଟିକେ ସପୋର୍ଟ କରିବନି ଆଉ ଅନ୍ୟଙ୍କର ପଏଣ୍ଟ ଅଫ୍ ଭ୍ୟୁ ଆପଣ ବୁଝିବେନି। ତେଣୁ ନମ୍ବର 1 ଯଦି ଆପଣଙ୍କର ଦୁଇଥର ରିପିଟ୍ ହେଉଛି, ମାନେ 1 1 ଆପଣଙ୍କ ଆସୁଛି, ଆପଣ ଅନ୍ୟମାନଙ୍କ ପଏଣ୍ଟ ଅଫ୍ ଭ୍ୟୁ ବୁଝିବାକୁ ଚେଷ୍ଟା କରନ୍ତୁ। ଏଇଟା ଆପଣଙ୍କୁ ହେଲ୍ପଫୁଲ୍ ରହିବ, କାହିଁକିନା ନମ୍ବର 1 ଯଦି ରିପିଟ୍ ହେଇଯିବ, ଆପଣ ଅନ୍ୟମାନଙ୍କ ପଏଣ୍ଟ ଅଫ୍ ଭ୍ୟୁ ଜମା ବି ରେସ୍ପେକ୍ଟ କରିବେନି, ଯେଉଁଥିପାଇଁ କି ଆପଣଙ୍କୁ ପ୍ରୋବ୍ଲେମ୍ସ ଆସିପାରେ। ତେଣୁ ରିପିଟେସନ୍ ଯଦି ନମ୍ବର 1 ଆପଣଙ୍କ ଦୁଇଥର ଆସିଯାଉଛି, ତାହେଲେ ଏଇସବୁ ସିଚୁଏସନ୍ସ ଆପଣଙ୍କ ଗ୍ରିଡ୍ ଆପଣଙ୍କୁ ଇଣ୍ଡିକେଟ୍ କରୁଛି। ଏବେ ଆସନ୍ତୁ ଜାଣିବା, ଯଦି ନମ୍ବର 1 ତିନିଥର ଆପଣଙ୍କ ଗ୍ରିଡ୍ରେ ଅଛି, ତାହେଲେ କ'ଣ ତାର ମିନିଂ। ଏଇଟା ଇଣ୍ଡିକେଟ୍ କରୁଛି ଆପଣ ଗୋଟେ ବହୁତ ଭଲ ଏଣ୍ଟରଟେନର ଆଉ ବହୁତ କଥା କହିବାକୁ ପସନ୍ଦ କରନ୍ତି।
କିମ୍ବା ବିଲକୁଲ ବି କଥା କହିବା ପସନ୍ଦ କରନ୍ତି ନାହିଁ। ନର୍ମାଲି ଷ୍ଟ୍ରେଞ୍ଜର୍ସ ମାନଙ୍କ ସାଙ୍ଗରେ ବହୁତ ଫ୍ରେଣ୍ଡଲି ଯଦି ହେଇଗଲେ, ତାହେଲେ ବେଶୀ କଥା କହିବେ, ଅର୍ ଯଦି ଫ୍ରେଣ୍ଡଲି ହେଇ ନପାରନ୍ତି, ତାହେଲେ ଟୋଟାଲି କଥା ହେବା ପାଇଁ ଆଭଏଡ଼ ହିଁ କରନ୍ତି। ବହୁତ ହି କନଫିଡେଣ୍ଟ, କିନ୍ତୁ ପବ୍ଲିସିଟି ଟିକେ ତାଙ୍କୁ ଦରକାର ହେଇଥାଏ। ସେମାନେ ବହୁତ ହି ସିକ୍ରେଟିଭ୍ ଆଉ ବହୁତ ଗୁଡ଼ା ଆକ୍ଟିଭିଟି ଏଟ୍ ଏ ଟାଇମ୍ କରିପାରନ୍ତି। ସାଙ୍ଗେ ସାଙ୍ଗେ ସେମାନେ ତାଙ୍କର ନିଜ ଫିଲ୍ଡରେ ସକ୍ସେସଫୁଲ୍ ବି ହୁଅନ୍ତି ଆଉ ଗୋଟେ ହ୍ୟାପି ଆଉ କଣ୍ଟେଣ୍ଟେଡ଼, ମାନେ ସାଟିସ୍ଫାଏଡ୍ ଲାଇଫ୍ ସେମାନେ ଲିଡ୍ କରନ୍ତି। ଇଏ ହେଉଛି ରିପିଟେସନ୍ ଅଫ୍ ନମ୍ବର 1 ତିନିଥର ଯଦି ଆପଣଙ୍କ ଗ୍ରିଡ୍ରେ ଆସୁଛି। ଏବେ ଆସିଯିବା ନମ୍ବର 1 ଯଦି ଚାରିଥର ଆପଣଙ୍କ ଗ୍ରିଡ୍ରେ ଆସୁଛି। Excess of anything is bad. ଆମେ ଜାଣିଛେ, ଯଦି କୌଣସି ଜିନିଷ ଅଧିକା ହେଇଗଲା, ତାହେଲେ ସେଇଟା ଖରାପ। ନମ୍ବର 1 ଯଦି ଚାରିଥର ଆସିଗଲା, ଯେମିତିକି 11/11, ମାନେ 11 ନଭେମ୍ବରରେ ଜନ୍ମ ହୋଇଥିବା ବ୍ୟକ୍ତି ଯଦି ଚାରିଥର ସେ ନମ୍ବର 1 ପାଉଛନ୍ତି ତାଙ୍କ ଗ୍ରିଡ୍ରେ, ସେମାନେ ବହୁତ ହି ଇଣ୍ଟ୍ରୋଭର୍ଟ, ଟିକେ ଆଡାମେଣ୍ଟ ନେଚର ବି ଡେଭଲପ୍ କରିପାରନ୍ତି। ସିକ୍ରେଟିଭ୍ ଥାନ୍ତି ଅବଶ୍ୟ, କିନ୍ତୁ ରିଲାକ୍ସେସନ୍ ତାଙ୍କ ଲାଇଫ୍ରେ ଟିକେ ଲେଟ୍ରେ ମିଳେ, ମାନେ ସେମାନେ ରିଲାକ୍ସ ହେଇପାରନ୍ତିନି ଏତେ ଇଜିଲି। ବହୁତ ହି ରିଜର୍ଭଡ ଆଉ ବହୁତ ଇଜିଲି ମିସ୍ଅଣ୍ଡରଷ୍ଟୁଡ୍ ବି ହେଇଯାନ୍ତି। ଲୋକ ତାଙ୍କୁ ମିସ୍ଅଣ୍ଡରଷ୍ଟାଣ୍ଡ କରନ୍ତି ଆଉ ତାଙ୍କ ନିଜ ଫିଲିଙ୍ଗସକୁ ସେ ଭଲସେ ଏକ୍ସପ୍ରେସ୍ କରିପାରନ୍ତିନି, ତାଙ୍କ ଥଟ୍ସକୁ ଭଲସେ ସେ ଜଣାଇ ପାରନ୍ତିନି ଆଉ ବହୁତ ହି ସେନ୍ସିଟିଭ୍, କଥା କଥାରେ ତ ସେ ହର୍ଟ ହେଇପାରନ୍ତି। ତେଣୁ ନମ୍ବର 1 ଯଦି ଚାରିଥର ଆପଣଙ୍କର ଗ୍ରିଡ୍ରେ ଅଛି, ଡାଇରେକ୍ଟଲି ପାଇଛନ୍ତି, ତାହେଲେ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ଆପଣ ଅନ୍ୟଙ୍କର ଥଟ୍ସ ଆଉ ଓପିନିଅନ୍ସ ଯଦି ବହୁତ ଜଲ୍ଦି ଆକ୍ସେପ୍ଟ କରିନେବେ, ତାହେଲେ ଆପଣ ବହୁତ ହି ଇମ୍ବାଲାନ୍ସ ରହିବେ ଆପଣଙ୍କ ଲାଇଫ୍ରେ। ଯଦି ଆପଣଙ୍କ ଲାଇଫ୍ରେ ଏଗେନ୍ ନମ୍ବର 5 ମିସିଂ ଅଛି ଆଉ 11/11ରେ ଆପଣ ଜନ୍ମ ହେଇଛନ୍ତି, ତାହେଲେ ଆପଣଙ୍କୁ ବହୁତ କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ିବ ଲାଇଫ୍ରେ। ଏବେ ଗୋଟେ ରେୟାର ନମ୍ବର 1 ଯଦି ପାଞ୍ଚ ଥର ଆପଣଙ୍କ ଡେଟ୍ ଅଫ୍ ବର୍ଥରେ ଆସୁଛି, ପାଞ୍ଚ ଥର ମାନେ ଆପଣଙ୍କ ଇୟର୍ ଅଫ୍ ବର୍ଥରେ ବି ଯଦି ଆପଣ ପାଉଛନ୍ତି, ଯେମିତିକି ଆପଣଙ୍କ 1981 ମସିହାରୁ ଆପଣଙ୍କୁ 1 1 ଦୁଇଟା ମିଳିଲା। ତାପରେ ଯଦି ଆପଣ ନଭେମ୍ବର ମାସରେ ଜନ୍ମ ହୋଇଛନ୍ତି, ତାହେଲେ ଏଗେନ୍ ଆପଣଙ୍କୁ ଦୁଇଟା 1 ମିଳିଲା। 11 ତାରିଖ ଯଦି ଜନ୍ମ ହୋଇଛନ୍ତି, ଏଗେନ୍ ଆପଣଙ୍କୁ ଦୁଇଟା ମିଳିଲା। ତ ଏଇଭଳିଆ କରିକି ଆପଣଙ୍କୁ ଛଅଟା ନମ୍ବର ବି ମିଳିଯାଉଛି। ତେଣୁ 5 ଆଣ୍ଡ ଏବଭ୍ ଯଦି ଆପଣଙ୍କ ଗ୍ରିଡ୍ରେ ନମ୍ବର 1 ଆସୁଛି, ତାହେଲେ ଆପଣ ନିଜର ଫିଲିଙ୍ଗସ୍ କେବେ ବି ଏକ୍ସପ୍ରେସ୍ କରିପାରିବେନି। ଆପଣଙ୍କର ଯାହା ବି ଏକ୍ସପ୍ରେସନ୍ ଆପଣ କରିବେ, ଗୋଟେ ପେଣ୍ଟିଂ ମାଧ୍ୟମରେ କରିବେ କିମ୍ବା ରାଇଟିଂ କିମ୍ବା ଡ୍ୟାନ୍ସିଂ କିମ୍ବା ଆପଣ କୌଣସି ନା କୌଣସି କ୍ରିଏଟିଭ୍ ଫିଲ୍ଡ ମାଧ୍ୟମରେ ହିଁ ଏକ୍ସପ୍ରେସ୍ କରିପାରିବେ। ଇଜିଲି ଆପଣ ମିସ୍ଅଣ୍ଡରଷ୍ଟୁଡ୍ ବି ହେଇଯିବେ ଆଉ ବହୁତ ଇଗୋ ଆପଣଙ୍କ ଡେଭଲପ୍ ହେଇପାରେ ଆଉ ନିଜକୁ ନିଜେ ଆପଣ ବହୁତ ଆଡ଼ମାୟାର କରୁଥିବେ, ଯେଉଁଟା ଅନ୍ୟମାନେ ଆପଣଙ୍କର ହୁଏତ ସେଇଟା ଆଡ଼ମାରେସନ୍ କରିନପାରନ୍ତି। ଟିକେ ମେଣ୍ଟାଲ ଇମ୍ବାଲାନ୍ସ ବି ଆସିପାରେ। ଯଦି ଆପଣଙ୍କର ଗ୍ରିଡ୍ରେ ଏକରୁ ନମ୍ବର ପାଞ୍ଚ ଥର ଆଣ୍ଡ ଏବଭ୍ ଅଛି, ତାହେଲେ ମେଣ୍ଟାଲ ଇମ୍ବାଲାନ୍ସର ଚାନ୍ସେସ୍ ବହୁତ ହାଇ ଥାଏ ଆଉ ଆଡ଼ିକ୍ସନ୍ସ ବହୁତ ଇଜିଲି ଡେଭଲପ୍ କରିପାରନ୍ତି, ହୁଏତ ଆଲକୋହଲ, ଡ୍ରଗ୍ସ କିମ୍ବା ଫୁଡି ହେଇଯାଇପାରନ୍ତି। ତେଣୁ ଟିକେ ସତର୍କ ରହିକି ଚଳନ୍ତୁ ଯଦି ନମ୍ବର 1 5 ଆଣ୍ଡ ଏବଭ୍ ଆପଣଙ୍କ ଗ୍ରିଡ୍ରେ ଡାଇରେକ୍ଟଲି ମିଳୁଛି। ଇଏ ଥିଲା ରିପିଟେସନ୍ ଅଫ୍ ନମ୍ବର 1। ଏବେ ଆସନ୍ତୁ ଜାଣିବା ନମ୍ବର 2 ଯଦି ଆପଣଙ୍କ ଗ୍ରିଡ୍ରେ ରିପିଟ୍ ହେଇଛି ଦୁଇଥର। ଯଦି ନମ୍ବର 2 ଆପଣଙ୍କର ଗ୍ରିଡ୍ରେ ଦୁଇଥର ଆସୁଛି, ତାହେଲେ ଆପଣ ବହୁତ ହି କାମ୍, ଇଣ୍ଟ୍ରୋଭର୍ଟ, ସେନ୍ସିଟିଭ୍, ଇମୋସନାଲ ଆଉ ସଫ୍ଟ ନେଚରର ଲୋକ। ଆପଣଙ୍କର ଇଣ୍ଟେଲିଜେନ୍ସ ବହୁତ ହାଇ ଆଉ ବହୁତ ଭଲ ଇଣ୍ଟ୍ୟୁସନ୍, ଆପଣଙ୍କର ପ୍ଲାନିଂ ଭଲ କରିପାରିବେ ଆଉ ଆପଣଙ୍କର ପ୍ରାକ୍ଟିକାଲ ନେଚର ବହୁତ ଇଜିଲି ଆପଣ ଡେଭଲପ୍ କରିପାରିବେ। ପ୍ରାକ୍ଟିକାଲିଟି ହିଁ ଆପଣଙ୍କର ଇଣ୍ଟ୍ୟୁସନ୍ ସାଙ୍ଗରେ ଯଦି ଆଡ଼୍ ଅନ୍ କରିଦେଲେ, ତାହେଲେ ଆପଣଙ୍କ ଲାଇଫ୍ ଇଜି ରହିବ ଆଉ କୌଣସି ସେମିତି ପ୍ରୋବ୍ଲେମ୍ସ ନାହିଁ। ନମ୍ବର 2 ଆପଣଙ୍କର ରିପିଟେସନ୍ ହେଲା ମାନେ ଆପଣ ଗୋଟେ ଲକି ନିଜକୁ ମନେ କରିପାରିବେ। କାହିଁକି ଆପଣ ସବୁଯାକ ଏନଭାୟରମେଣ୍ଟ, ସବୁ ପ୍ରକାର ଲୋକ ଆଉ ସବୁ ସିଚୁଏସନ୍ସକୁ ଇଜିଲି ଆଡାପ୍ଟ କରିକି, ଅଣ୍ଡରଷ୍ଟାଣ୍ଡ କରିକି ମ୍ୟାନେଜ୍ ମଧ୍ୟ କରିପାରିବେ। ରିପିଟେସନ୍ ଯଦି ନମ୍ବର 2 ଆପଣଙ୍କ ଗ୍ରିଡ୍ରେ ଆସୁଛି, ତାହେଲେ ଏଇଟା ଗୋଟେ ବହୁତ ପଜିଟିଭ୍ ସାଇନ୍ ଆମେ ଲୋସୋରେ ଦେଖୁ। ନମ୍ବର 2 ଯଦି ତିନିଥର ଆପଣଙ୍କ ଗ୍ରିଡ୍ରେ ଆସୁଛି, ତାହେଲେ ହାଇପର ସେନ୍ସିଟିଭ୍ ହେବାର ଚାନ୍ସେସ୍ ବହୁତ ହାଇ ରହୁଛି, ଡିପ୍ରେସନ୍ ମଧ୍ୟ ହେଇପାରେ। ନମ୍ବର 2 ଯଦି ତିନିଥର ରିପିଟ୍ ହେଇଗଲା, ତାହେଲେ ସେମାନେ ଅନ୍ୟମାନଙ୍କ ପ୍ରୋବ୍ଲେମକୁ ନିଜର ପ୍ରୋବ୍ଲେମ୍ ଭାବି ନିଅନ୍ତି, ରିଜର୍ଭ ନେଚର ଥାଆନ୍ତି, ବହୁତ ଜଲ୍ଦି ହର୍ଟ ହେଇଯିବେ, ଡିଫେନ୍ସିଭ୍ ନେଚର। ସବୁବେଳେ ସେ କଥା ଯଦି ତାଙ୍କ ଆଡ଼କୁ ପଏଣ୍ଟ କରାଯାଉଛି, ସେ ଇମିଡ଼ିଏଟଲି ତାଙ୍କର ଡିଫେନ୍ସ କ୍ରିଏଟ୍ କରିଦେବେ, ଗୋଟେ ଡିଫେନ୍ସିଭ୍ ନେଚର ରଖିବେ। ଆଉ ଟ୍ୟାଲେଣ୍ଟ ୱାଇଜ୍ ଯଦି ଦେଖିବା, ଭଲ ମ୍ୟୁଜିସିଆନ୍ ହେଇପାରିବେ ସତ, କିନ୍ତୁ ଏଇସବୁ ସିଚୁଏସନ୍ସକୁ ଯଦି ସେ ଫେସ୍ କରିକି, ହାଇପର ସେନ୍ସିଟିଭନେସ୍, ଡିପ୍ରେସନ୍, ଏସବୁ ସିଚୁଏସନ୍କୁ ଯଦି ଫେସ୍ କରିକି ଓଭରକମ୍ କଲେ, ତାହେଲେ ଲାଇଫ୍କୁ ଇଜିଲି ଲିଡ୍ କରିପାରିବେ। ଅଦରୱାଇଜ୍ ତାଙ୍କର ଯାହା ବି ଟ୍ୟାଲେଣ୍ଟ ଅଛି, ଯେଉଁଟା ସେ ଆଇଦର ଗୋଟେ ଭଲ ମ୍ୟୁଜିସିଆନ୍ କିମ୍ବା ଭଲ ରାଇଟର ହେଇପାରିଥାନ୍ତେ, ସେଇଟା ତାଙ୍କର ନେଗେଟିଭ୍ ଇମୋସନ୍ସ ଯଦି ଓଭରକମ୍ ତାଙ୍କୁ କରିନେଲା, ନେଗେଟିଭ୍ ଇମୋସନ୍ସ ଯଦି ତାଙ୍କୁ ଡୋମିନେଟ୍ କରିଦେଲା, ତାହେଲେ ତାଙ୍କ ଲାଇଫ୍ରେ ଷ୍ଟ୍ରଗଲ୍ ନିହାତି। ନମ୍ବର 2 ଯଦି ଚାରିଥର ଆପଣଙ୍କ ଗ୍ରିଡ୍ରେ ଆସୁଛି, ତାହେଲେ ଏଗେନ୍ ଏଇଟା ହେଉଛି highly emotional, completely unbalanced life, over react କରିବେ ଛୋଟ ଛୋଟ ଜିନିଷକୁ, ଓଭର ସେନ୍ସିଟିଭ୍, ଏକ୍ସଟ୍ରିମଲି ଇମ୍ପେସେଣ୍ଟ, ସେ ତାଙ୍କର ପେସେନ୍ସ ବିଲକୁଲ କେବେ ରଖିପାରନ୍ତି ନାହିଁ, ଆଉ ତାଙ୍କର ଇମୋସନାଲ୍ ଆଇସୋଲେସନ୍ସ ହେବାର ଚାନ୍ସେସ୍ ବହୁତ ହାଇ ଥାଏ ଆଉ ବହୁତ ଜଲ୍ଦି ସେ ମିସବିହେଭ୍ ବି କରିଦେବେ ଅନ୍ୟମାନଙ୍କ ସାଙ୍ଗରେ। ତେଣୁ ନମ୍ବର 2 ଯଦି ଚାରିଥର ଆପଣଙ୍କ ଗ୍ରିଡ଼୍ରେ ଆସୁଛି, ଆପଣଙ୍କୁ ଟିକେ ସତର୍କ ହେଇକି ଆପଣଙ୍କର ନେଚର୍ ଆଉ ବିହେଭିଅରକୁ ରଖିବାକୁ ପଡ଼ିବ। ଅଦରୱାଇଜ୍ ଆପଣ ବହୁତ ଇଜିଲି ସୋସାଇଟିରେ ମାନେ ବ୍ଲେମ୍ ହେଇପାରନ୍ତି ଆଉ ଅନ୍ୟମାନେ ଆପଣଙ୍କୁ ଖରାପ ମଧ୍ୟ ଭାବିପାରନ୍ତି। ନମ୍ବର 2 ଯଦି ପାଞ୍ଚ ଥର ଆପଣଙ୍କ ଗ୍ରିଡ଼୍ରେ ଆସିଛି, ମୁଁ ଏଇଟା ବହୁତ ରେୟାରଲି ଦେଖେ, ନର୍ମାଲି ମିଳିବା କଷ୍ଟ, ବଟ୍ ଯଦି ବାଇଚାନ୍ସ ଆପଣଙ୍କ ନମ୍ବର 2 ପାଞ୍ଚ ଥର ଆସୁଛି, ତାହେଲେ lack of confidence, confused, should never be trusted। ଏମାନଙ୍କୁ ଟ୍ରଷ୍ଟ ବିଲକୁଲ ବି କରିହେବ ନାହିଁ। ଆପଣ ଯଦି ନିଜ ଗ୍ରିଡ଼୍ରେ ବି ଏଇଟା ଦେଖୁଛନ୍ତି, ଆପଣ ନିଜେ ଜାଣିପାରୁଥିବେ। ଓଭର ସେନ୍ସିଟିଭନେସ୍ ଆପଣଙ୍କର ବହୁତ ହାଇ ଥିବ ଆଉ ଏନଭାୟରମେଣ୍ଟରେ ଆପଣ ନେଗେଟିଭିଟି ଇଜିଲି ବାହାର କରିପାରିବେ। ଆପଣଙ୍କ ସିଚୁଏସନ୍କୁ ନେଗେଟିଭ୍ ସିଚୁଏସନ୍ ଡେଭଲପ୍ କରିବାରେ ବେଶୀ ସମୟ ଆପଣ ଦେବେନି। ସବୁ ଜିନିଷର ନେଗେଟିଭ୍ ସାଇଡ଼୍ଟାକୁ ଆପଣ ସବୁବେଳେ ଆଗେ ଦେଖିବେ, ଯେଉଁଥିପାଇଁ କି ଆପଣଙ୍କ ଲାଇଫ୍ରେ ବହୁତ କିଛି କେୟାର ଆଉ ଗାଇଡେନ୍ସ ଦରକାର। ତେଣୁ ଆପଣଙ୍କୁ ସଜେଷ୍ଟ କରାହେଉଛି, ଯଦି ଆପଣଙ୍କ ଗ୍ରିଡ଼୍ରେ ପାଞ୍ଚ ଥର 2 ଆସିଯାଇଛି, ତାହେଲେ ଟିକେ ଆପଣ ନିଜକୁ ପ୍ରପର୍ ଗାଇଡେନ୍ସ ସାଙ୍ଗରେ ଆପଣ ଆଗକୁ ଯାଆନ୍ତୁ। ଏଇଟା ଆସିବ କେତେବେଳେ? 22 ଫେବୃଆରୀ 2022 କିମ୍ବା 2021ରେ ଆପଣ ଦେଖନ୍ତୁ ଏଇ ନମ୍ବର 2 ଆସିବାର ଅଛି। ତେଣୁ ଏଇସବୁ ସିଚୁଏସନ୍କୁ ଆମେ ଆଗକୁ ଫେସ୍ କରିପାରିବା। ତେଣୁ ଆଗରୁ ଆମେ ଯଦି ଟିକେ ସତର୍କ ରହିବା, ତାହେଲେ ସେଇ ଅନୁସାରେ ଆମେ ମେଣ୍ଟାଲି ପ୍ରିପେୟାର ହେଇଯିବା ଯେ ଏଇଭଳିଆ ବ୍ୟକ୍ତି ଆଗକୁ ଆସିବା ପାଇଁ ଯାଉଛନ୍ତି। ଆପଣ ଦେଖନ୍ତୁ, କେଉଁ ବର୍ଷ ଆପଣ ଜନ୍ମ ହେଇଛନ୍ତି, ସେ ବର୍ଷରେ ଚାରିଟା ନମ୍ବର ଆପଣ ପାଇପାରିବେ। ନମ୍ବର 1, ଯଦି ଆପଣ 1901ରୁ ନେଇକି 1999 ମସିହା ଯାଏଁ ଜନ୍ମ ହେଇଛନ୍ତି, ଆପଣଙ୍କ ଏକ ନମ୍ବର ତ ନିହାତି ରହିବ ହିଁ ରହିବ। ଯଦି ଆପଣଙ୍କର 1901ରେ ହେଇଛନ୍ତି, 1 ଆଉ 9 ଆପଣଙ୍କୁ ନିହାତି ମିଳିଲା। ଯଦି ଆପଣ 1999ରେ ହେଇଛନ୍ତି, ତାହେଲେ 9 ତିନି ଥର ମିଳିଲା। ଏଇଭଳିଆ କରିକି 1ରୁ 9ର ନମ୍ବର୍ସ ଆପଣ 1901ରୁ 1999 ମସିହା ଲୋକ ନିହାତି ପାଇବେ। କିନ୍ତୁ 2000ରୁ ଯେଉଁମାନେ ଜନ୍ମ ହେଇଛନ୍ତି, ତାଙ୍କ ଲାଇଫ୍ରେ ବହୁତ ଗୁଡ଼ା ନମ୍ବର୍ସ ମିସିଂ ହେଇଯାଉଛି ଆଉ ରିପିଟେସନ୍ ଅଫ୍ ନମ୍ବର୍ସ ବହୁତ ଅଧିକା ହେଇଯାଉଛି, କାହିଁକିନା ତାଙ୍କର ଲିମିଟେଡ଼ ହିଁ ନମ୍ବର୍ସ ମିଳୁଛି ତାଙ୍କର ଗ୍ରିଡ୍ସରେ। ଆଉ ଆପଣ ଦେଖନ୍ତୁ, ଯେତେବେଳେ 2G ଆସିଗଲା, ମାନେ 2G ଆପଣଙ୍କର 2K ଆସିଗଲା, ଇୟର୍ 2K, Y2K ଗୋଟେ ଇଫେକ୍ଟ ଆସିଥିଲା। କମ୍ପ୍ୟୁଟର ବି ସେତେବେଳେ କିଛି ଦିନ ପାଇଁ ପ୍ରୋବ୍ଲେମରେ ଆସିଥିଲା, କମ୍ପ୍ୟୁଟର ବି କ୍ରାସ୍ ହେଇଯାଇଥିଲା, କାହିଁକିନା 2K ସେମାନେ ୟୁଜ୍ କରିପାରୁନଥିଲେ। Y2K problem ଗୋଟେ ହେଇଥିଲା, ଆପଣମାନେ ସମସ୍ତେ ମନେ ରଖିଥିବେ। ତେଣୁ ଜିରୋଜର ଅଧିକା ପ୍ରେଜେନ୍ସ ରହିଲେ ବି ଲୋକଙ୍କ ଲାଇଫରେ ଅସୁବିଧା ରୁହେ ଆଉ ରିପିଟେସନ୍ ଅଫ୍ ପ୍ରତ୍ୟେକଟି ନମ୍ବର କିଛି ନା କିଛି ପ୍ରୋବ୍ଲେମ୍ସ ନେଇକି ଆସିଥାଏ। ତିନି ଥରରୁ ଅଧିକା ଯଦି ଗୋଟେ ନମ୍ବର ଆପଣଙ୍କ ଲାଇଫରେ ରିପିଟ୍ ହେଇଯାଇଛି ଡାଇରେକ୍ଟଲି ଆପଣଙ୍କ ଗ୍ରିଡ଼୍ରେ, ତାହେଲେ ପ୍ରୋବ୍ଲେମ୍ସ ଆଉ ଅବଷ୍ଟାକଲ୍ସ ଡେଫିନେଟଲି ବଢ଼ିବ ଆପଣଙ୍କ ଲାଇଫରେ। ଏସବୁ ଇଣ୍ଡିକେସନ୍ସ ଆମେ ନ୍ୟୁମୋଲୋଜି ଥ୍ରୁରେ ପାଇପାରିବୁ। ଏବେ ଆସନ୍ତୁ ଜାଣିବା ନମ୍ବର 3 ଯଦି ରିପିଟ୍ ହେଇଛି ଆପଣଙ୍କର ଗ୍ରିଡ଼୍ରେ ଦୁଇଥର। ନମ୍ବର 3 ଦୁଇଥର ଯେଉଁମାନଙ୍କ ଗ୍ରିଡ଼୍ରେ ଆସିଥାଏ, ସେମାନେ ହେଉଛନ୍ତି sharp with an alert mind। ତାଙ୍କ ମାଇଣ୍ଡ ବହୁତ ସାର୍ପ ଥାଏ ଆଉ ତାଙ୍କ ମାଇଣ୍ଡ ସବୁବେଳେ ଆଲର୍ଟ ଥାଏ। ବହୁତ ହି କ୍ରିଏଟିଭ୍, ଏକ୍ସପ୍ରେସିଭ୍ ଆଉ ବହୁତ ଭଲ ଇଣ୍ଟ୍ୟୁସନ୍ ପାୱାର ତାଙ୍କର ମଧ୍ୟ ଥାଏ। ତ ଇମାଜିନେସନ୍ ଯେହେତୁ କ୍ରିଏଟିଭିଟି ପାଇଁ ତାଙ୍କର ବାଇ ଡିଫଲ୍ଟ ଗୋଟେ ପ୍ଲସ୍ ପଏଣ୍ଟ, ସେମାନେ ସେଇ ସ୍କିଲ୍ଟାକୁ ୟୁଜ୍ କରିକି ଗୋଟେ ଭଲ ରାଇଟର କିମ୍ବା ଭଲ ସିଙ୍ଗର କିମ୍ବା ଭଲ ମ୍ୟୁଜିସିଆନ୍ ହେଇପାରିବେ। ଜୁପିଟରଟା ହେଉଛି ଆମର ଏୟାର ଏଲିମେଣ୍ଟ ସାଙ୍ଗରେ କନେକ୍ଟେଡ୍। ଏୟାର ଏଲିମେଣ୍ଟ ସାଙ୍ଗରେ ଯେହେତୁ କନେକ୍ଟେଡ୍, ଗୋଟେ ଏୟାର ଏଲିମେଣ୍ଟ ର ମେନ୍ କାମ ରହୁଛି ସିଏ ଆପଣଙ୍କୁ ଡେ ଡ୍ରିମର ବନେଇଦେବ। ତେଣୁ ଯଦି ନମ୍ବର 3 ଆପଣଙ୍କ ଗ୍ରିଡ଼୍ରେ ଦୁଇଥର ରିପିଟ୍ ଅଛି ଆଉ ଆପଣ ଦିବା ସ୍ୱପ୍ନ ଦେଖୁଛନ୍ତି, ତାହେଲେ ବହୁତ କିଛି ଲାଇଫ୍ରେ ଜିନିଷ ଲେଟ୍ ହେଇଯାଇପାରେ, ଡିଲେ ହେଇଯାଇପାରେ। ତେଣୁ ଆପଣଙ୍କ ପାଇଁ ଆଡ଼ଭାଇସ୍ ରହିଲା, ଆପଣ ନିଜର କ୍ରିଏଟିଭିଟିଟାକୁ ଇନଷ୍ଟାଣ୍ଟଲି ଯଦି ଆପଣ ପାଉଛନ୍ତି କିଛି, ତାକୁ ଆପ୍ଲାଏ କରିଦିଅନ୍ତୁ କିମ୍ବା ତାକୁ କାର୍ଯ୍ୟରେ ନେଇ ଆସନ୍ତୁ, ସୋ that ଆପଣଙ୍କୁ ଇଜିଲି ଆପଣଙ୍କ ରେଜଲ୍ଟସ୍ ପାଇପାରିବେ। ନମ୍ବର 3 ଯଦି ତିନି ଥର ଆପଣଙ୍କ ଗ୍ରିଡ଼୍ରେ ଆସୁଛି, ତାହେଲେ ଆପଣଙ୍କୁ କ'ଣ ମିଳିବ? ନମ୍ବର 3 ଯଦି ତିନି ଥର ଆପଣଙ୍କ ଗ୍ରିଡ଼୍ରେ ଆସିଲା, ଆପଣ ଇଣ୍ଟେଲିଜେଣ୍ଟ ହେବେ ସତ, କିନ୍ତୁ ଏଡାମେଣ୍ଟ ହେଇଯିବେ। ଏଡାମେଣ୍ଟ ହେବା ସାଙ୍ଗରେ ଆପଣଙ୍କର ଯେଉଁ ରିଆଲିଟିଟା ଅଛି, ସେଇ ରିଆଲିଟି ଆପଣ ଫେସ୍ କରିବାକୁ ଟିକେ କଷ୍ଟ ହେବ। ଅନ୍ୟମାନଙ୍କ କଥା ଆପଣ ନର୍ମାଲି ଆଭଏଡ଼ କରିବେ ଶୁଣିବା ପାଇଁ, ଯେଉଁଥିପାଇଁ କି ଆପଣଙ୍କୁ ଲୋନଲିନେସ୍ ମିଳିବ। ତେଣୁ ଆପଣଙ୍କ ପାଇଁ ଆଡ଼ଭାଇସ୍ ରହିଲା, ଆପଣ କୌଣସି ବି ଗୋଟେ ଆର୍ଟ ଫର୍ମ, ଚାହେ ଆପଣ ପେଣ୍ଟିଂର ହଉ କି କୌଣସି ବି ଆର୍ଟ ଫର୍ମ ଆପଣ ଡେଭଲପ୍ କରନ୍ତୁ କିମ୍ବା ପ୍ରାକ୍ଟିସ୍ କରନ୍ତୁ, ସୋ that ଆପଣଙ୍କର ଯେଉଁ ବି ପ୍ରୋବ୍ଲେମ୍ସ ଅଛି, ସେଟା ଆପଣଙ୍କୁ ଓଭରକମ୍ କରିବାକୁ ହେଲ୍ପ ମିଳିବ। ଆଉ ନିଜର ସ୍ୱପ୍ନକୁ ପୁରା କରିବା ପାଇଁ ସବୁବେଳେ ଆପଣ ରିଲାକ୍ସଡ ମାଇଣ୍ଡରେ ଡିସିସନ୍ ନିଅନ୍ତୁ। ଯଦି ଆପଣଙ୍କ ମାଇଣ୍ଡ ରିଲାକ୍ସ ନାହିଁ, ଆପଣଙ୍କ ପାଇଁ ସ୍ପେଶାଲ ସଜେସନ୍ ହେଉଛି ଆପଣ ସେତେବେଳେ କୌଣସି ଡିସିସନ୍ ନିଅନ୍ତୁ ନାହିଁ, ଯଦି ଆପଣଙ୍କ ଗ୍ରିଡ଼୍ରେ ନମ୍ବର 3 ତିନି ଥର ରିପିଟ୍ ହେଇଛି। ନମ୍ବର 3 ଯଦି ଚାରିଥର ଆସୁଛି ଆପଣଙ୍କ ଗ୍ରିଡ଼୍ରେ, ନମ୍ବର 3 ଯେଉଁମାନଙ୍କ ଗ୍ରିଡ଼୍ରେ ଚାରିଥର ଆସୁଛନ୍ତି, ସେମାନେ ବହୁତ ହି ଇଗୋଇଷ୍ଟିକ୍ ନେଚରର, ଟିକେ ଇଗୋ ତାଙ୍କର ହାଇରେ ଥାଏ। ସେମାନେ ସବୁ ଜିନିଷ ଇଜିଲି ପାଇବାକୁ ଚାହାନ୍ତି, ବିନା ପରିଶ୍ରମ କରିକି ସେମାନେ ଚାହାନ୍ତି ସବୁ ଜିନିଷ ଇଜିଲି ତାଙ୍କ ଲାଇଫରେ ଆସିବ। ବହୁତ ହି ଇମ୍ପଲସିଭ୍ ଆଉ ଇମ୍ପେସେଣ୍ଟ, ପେସେନ୍ସ ଲେଭେଲ୍ ଟିକେ କମିଯାଇଥାଏ। ମୁଁ ସବୁବେଳେ କହିଛି, ଯେଉଁ କୌଣସି ବି ଜିନିଷ ଯଦି ଏକ୍ସେସ୍ରେ ହେଇଗଲା, ସେଟା ଗୋଟେ ନେଗେଟିଭ୍ ଏନର୍ଜି କ୍ରିଏଟ୍ କରେ। ଫିୟର, ୱରିଜ୍, ଇମ୍ପ୍ରାକ୍ଟିକାଲ ଆଉଟଲୁକ୍, ଏଇସବୁ ଜିନିଷ ନମ୍ବର 3 ଯଦି ଚାରିଥର ରିପିଟ୍ ଅଛି ଗ୍ରିଡ୍ରେ, ତାହେଲେ ନିହାତି ସେ ଏଇସବୁ ଜିନିଷକୁ ଫେସ୍ କରିବେ। ଆଉ ଏଇଟା ବହୁତ ରେୟାର କମ୍ବିନେସନ୍ ଥିଲା, 1933 ମସିହା ଯାଏଁ ଏଇଟା ଆମେ ନର୍ମାଲି ଦେଖିଥାଉ। ଆଉ ଯଦି ବି ବାଇଚାନ୍ସ କାହାର ଗୋଟେ ନମ୍ବର 3 ଚାରିଥର ଆସୁଛି, ତାହେଲେ ସେମାନେ ତାଙ୍କ ଲାଇଫକୁ ଏତେ ଇଜିଲି ହ୍ୟାଣ୍ଡେଲ୍ କରିପାରିନଥାନ୍ତି, ଅନଇଜି ଲାଇଫ୍ ଲିଡ୍ କରିଥାନ୍ତି। ଆଉ ଏଇଟା ବହୁତ ରେୟାର କମ୍ବିନେସନ୍, ତେଣୁ ଆମେ ୟା ପାଇଁ ଏତେ ଚିନ୍ତା ନ କଲେ ଭଲ। ଆଜିର ଅଧ୍ୟାୟକୁ ଆମେ ଏଇଠି ରଖୁଛୁ, ଦେଖା ହେବା ଆଗାମୀ ଅଧ୍ୟାୟରେ।